ମନସୁନ ଆସିବା ପୂର୍ବରୁ, ମୌସୁମୀ ଆସିବା ପୂର୍ବରୁ ସରକାରଙ୍କର କିଛି ପ୍ରସ୍ତୁତି ଥିଲା ନା ନାହିଁ? ସରକାର ତ ଉତ୍ସବ ପାଳିବାରେ ବ୍ୟସ୍ତ ଅଛନ୍ତି। ଆଉ ସରକାରଙ୍କୁ 24 ଘଣ୍ଟା ଇଭେଣ୍ଟ କରିବା ଦରକାର। ଯୋଉଠି ଇଭେଣ୍ଟ କରୁଛନ୍ତି, ସେଠି ଗୋଟେ ଲୋକ ଆସୁନାହାନ୍ତି। ଭାଇ, ତମେ ମାନେ ଭାଷଣ ଦେବାକୁ ଯାଉଛ, ସେଠି ପାଞ୍ଚଟା ଲୋକ ତମକୁ ଶୁଣିବାକୁ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଲୋକଙ୍କ ପଇସା ପାଣିରେ ପକଉଛ। ଏପଟେ ଲୋକ ମାନେ ଝାଡ଼ା ବାନ୍ତିରେ ପ୍ରାଣ ହରାଉଛନ୍ତି।
ହଇଜା ବ୍ୟାପିବାର ମୁଖ୍ୟ କାରଣ ଦେଖିବା କଣ ସରକାରଙ୍କ ବିଫଳତା ନା ଲୋକମାନଙ୍କର?
ପ୍ରଥମ କଥା ହଉଛି, ହଇଜା ବ୍ୟାପିବାର ମୁଖ୍ୟ କାରଣ ତ ହଉଛି ସ୍ୱାସ୍ଥ୍ୟଗତ ଅସତର୍କତା, ପାଣିର ପ୍ରଦୂଷଣ, ୱାଟର ରିସୋର୍ସେସ୍ ଗୁଡ଼ାକ କଣ୍ଟାମିନେଟେଡ୍ ହେଲାଣି। ତ କଣ୍ଟାମିନେଟେଡ୍ ୱାଟର ରିସୋର୍ସେସ୍ ଗୁଡ଼ାକକୁ କେମିତି ପ୍ୟୁରିଫାଏ କରାଯିବ, ସେ ସମ୍ପର୍କରେ ସରକାର ଦାୟିତ୍ୱ ନେବା କଥା ଏବଂ ସତର୍କତାର ସହିତ ଆଗରୁ ମନସୁନ୍ ଆସିବା ପୂର୍ବରୁ ସେ ସତର୍କତା ମୂଳକ ପଦକ୍ଷେପ ନେବା କଥା। ସରକାର ନେଇଥାନ୍ତି ସେଇଟା। ଏବଂ ଯେତେବେଳେ ହଇଜା ବ୍ୟାପେ, ତାକୁ ତୁରନ୍ତ ଗୋଟିଏ ଏରିଆ ଭିତରେ କଣ୍ଟେନ୍ କରିବା ଯେ ସେଇଟା ଯେମିତି ବହୁତ ଦୂରକୁ ନଯାଏ। କାରଣ ହଇଜା ଥରେ ଯେତେବେଳେ ବ୍ୟାପେ, ସେଇଟା ହଜାର ହଜାର ଜୀବନ ନେଇଯାଏ।